61ତମ ଗୃହରକ୍ଷୀ ବାହିନୀ ଦିବସ ପାଳିତ, ଅଭିବାଦନ ଗ୍ରହଣ କଲେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ସ୍ଥାନୀୟ ଗୃହରକ୍ଷୀ ବାହିନୀ କାର୍ଯ୍ୟାଳୟ ପରିସରରେ 61ତମ ଗୃହରକ୍ଷୀ ବାହିନୀ ଦିବସ ବୁଧବାର ପାଳିତ ହୋଇଛି। ଏହି ଅବସରରେ ଆୟୋଜିତ ସମ୍ମିଳନୀ ପରେଡରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୁଧାଂଶୁ ଶେଖର ମିଶ୍ର ଯୋଗଦେଇ କ୍ୟାଡେଟଙ୍କ ଅଭିବାଦନ ଗ୍ରହଣ କରିଥିଲେ।
ଡିସେମ୍ବର 6 ତାରିଖ ସବୁ ଓଡ଼ିଶା ପୁଲିସ ପାଇଁ ଏବଂ ଓଡ଼ିଶା ଗୃହରକ୍ଷୀ ଅର୍ଗାନାଇଜେସନ୍ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଦିନ, କାରଣ ଏଇ ଦିନ ଆମେ ଗୃହରକ୍ଷୀମାନଙ୍କର ଯେଉଁ ସେବା ରହୁଛି ତାକୁ ଆମେ ଆପ୍ରିସିଏଟ୍ କରୁଛୁ। ଯାହାକି ସମସ୍ତେ ଜାଣିପାରୁଥିବେ, ଗୃହରକ୍ଷୀମାନେ ଆମର ଆକ୍ଟିଭଲି ପାର୍ଟିସିପେଟ୍ କରୁଛନ୍ତି। ଆଜି ବିନା ଗୃହରକ୍ଷୀରେ ଆମର ପୁଲିସ ଅର୍ଗାନାଇଜେସନର strength, we will be heavily understaffed. ତ ସେଥିପାଇଁ ସେମାନଙ୍କର ଯେଉଁ ଅବଦାନ ରହିଛି ସବୁ ଡ୍ୟୁଟିରେ, regular police duty, traffic control ଆଉ ଅନ୍ୟାନ୍ୟ ଯାହା ବି ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା, ସେଥିରେ ଗୃହରକ୍ଷୀମାନଙ୍କର ବହୁତ ଅତୁଳନୀୟ ଅବଦାନ ରହିଛି। ତ ଆମେ ଏଇ ଦିନରେ ସେମାନଙ୍କର ଯେଉଁ କାର୍ଯ୍ୟ ରହିଛି ସେଥିପ୍ରତି ସମ୍ମାନ କରିବା ଏବଂ ଏହି ଅବସରରେ ମୁଁ ଆଶା କରୁଛି ଯେ ଆମର ଜିଲ୍ଲାର କିଛି ଜଣଙ୍କୁ, କିଛି ଗୃହରକ୍ଷୀମାନଙ୍କୁ ସିଲେକ୍ଟ କରାଯାଇ ବର୍ତ୍ତମାନ ନିକଟ ଭବିଷ୍ୟତରେ ପୁରସ୍କୃତ କରାଯିବ ଭଲ କାମ ପାଇଁ।
ପରେ ଶ୍ରୀ ମିଶ୍ର କାର୍ଯ୍ୟରତ ଗୃହରକ୍ଷୀ ଉଦ୍ଦେଶ୍ୟରେ ରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଗୃହ ସଚିବ, ହୋମଗାର୍ଡ ଡିଜିଙ୍କ ଦ୍ୱାରା ପ୍ରେରିତ ବାର୍ତ୍ତା ପଠନ କରିଥିଲେ। କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସତ୍ୟଜିତ ମିଶ୍ର, ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିକ୍ରମ କିଶୋର ଭୋଇ ଏବଂ ସୁରେନ୍ଦ୍ରନାଥ ରାଜଗୁରୁ, ଅନୁଗୁଳ ଉପଖଣ୍ଡ ଅଧିକାରୀ ରମାକାନ୍ତ ମହାଳିକ, ରିଜର୍ଭ ପୋଲିସ ଇନ୍ସପେକ୍ଟର ପ୍ରମୁଖ ଉପସ୍ଥିତ ଥିଲେ।